ହଁ ଶକ୍ତି, ଦେଖନ୍ତୁ, ଜୟପୁରରେ ବି ଯେଉଁ ଭାରତବର୍ଷର ସମସ୍ତ ଜାଗାରେ ଆଜି ଯେଉଁ ଜନତା କର୍ଫ୍ୟୁ ଲାଗିଛି, ଜୟପୁରରେ ମଧ୍ୟ କର୍ଫ୍ୟୁ ଲାଗିଛି। ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ଲୋକମାନେ କୌଣସି ଯାତାୟାତ କରୁନାହାନ୍ତି। ଯାହା ନିହାତି କାମ ଥିବ ସେ ଯାତାୟାତ କରୁଛନ୍ତି। ପୋଲିସ ମଧ୍ୟ 24 ଘଣ୍ଟିଆ ପଇଁତରା ମାରୁଛି ଯେ କୌଣସି ଗାଡ଼ି ଯେମିତି ଲୋକ ଗହଳି ନ ହେବ, ତା ପାଇଁ ଗୁରୁତ୍ୱ ଦେଇଛି। ଏବଂ ଗତକାଲି ରାତ୍ରଠୁ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ପୋଲିସ ନିର୍ଦ୍ଦେଶ ଦେଇଛି ଏବଂ ସମସ୍ତ ଜୟପୁର ଏବଂ କୋରାପୁଟ ଜିଲ୍ଲାରେ ସମସ୍ତ ଜାଗାରେ ଜନତା କର୍ଫ୍ୟୁ ପ୍ରାୟ ସଫଳ ହେବାକୁ ଯାଇଛି। ବିଶେଷ କରି ଯେଉଁ ନରେନ୍ଦ୍ର ମୋଦି ଡାକରା ଦେଇଛନ୍ତି ଯେଉଁ କରୋନାର ସଂକ୍ରମିତ ନ ହେବା ପାଇଁ, ଏହାକୁ ଏକ ସ୍ୱାଗତ ପଦକ୍ଷେପ ବୋଲି ଜଣାଇ ଏହାକୁ ସମ୍ପୂର୍ଣ୍ଣ ଭାବେ ଲୋକମାନେ ମଧ୍ୟ ସମର୍ଥନ, ଆକୁଣ୍ଠ ସମର୍ଥନ କରିଛନ୍ତି। ଆମ ସହିତ କିଛି ଲୋକ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ କରୋନା ପାଇଁ ଏ ଯେଉଁ ଜନତା କର୍ଫ୍ୟୁ ଲାଗିଛି, ଏହାକୁ ନେଇକି କେତେ ଆପଣ ଲୋକ କେମିତି ପାଳନ କରୁଛନ୍ତି ବୋଲି ଭାବୁଛନ୍ତି?
ଆଜ୍ଞା, ଏଇଟା ଲୋକ ପୁରା ଏଥିରେ ଇଏ କରୁଛନ୍ତି ଆଜ୍ଞା, କାରଣ ଆମେ ବି, ମୁଁ ବି ଗୋଟେ ବ୍ୟବସାୟୀଟା ଆଜ୍ଞା। ଗତକାଲିଠୁ ଆମେ ଆମର ସମସ୍ତ ଦୋକାନ ବଜାର ବି ଆମେ ବନ୍ଦ କରିଛୁ। ଅପ୍ ଟୁ 31 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ବନ୍ଦ କରିବୁ ବୋଲି ଡିସାଇଡ଼୍ କରୁଛୁ। ଆଉ ଆଜି ଆମେ ସକାଳୁ ବାହାରି ଆମେ ସମସ୍ତ ଲୋକଙ୍କ ମଧ୍ୟରେ ଯାଇକିନା ସଚେତନତା କରୁଛୁ ଯେ କେମିତି କରୋନାରୁ ଦୂରେଇ ହେଇକି ରହିବେ, କେମିତି ମାସ୍କ ୟୁଜ୍ କରିବେ, କେମିତି ସାନିଟାଇଜ୍ ୟୁଜ୍ କରିବେ, ସବୁ କିଛି ଜିନିଷ ରଖୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆଜ୍ଞା ଆମର ଯେଉଁ ଜୟପୁର ସହର ପ୍ରଶାସନକୁ। ପ୍ରଶାସନ ବି ଏଥିରେ ବହୁତ ସହଯୋଗ କରୁଛନ୍ତି ପବ୍ଲିକକୁ ସାର୍।
ଆଜ୍ଞା, କ'ଣ କହିବେ ଯେ ଯେଉଁ କର୍ଫ୍ୟୁ ଲାଗିଛି, ଏହାକୁ ନେଇକି କେତେ ଲୋକଙ୍କ ସମର୍ଥନ କେତେ ରହିଛି? ସୋ କରୋନାର ସଂକ୍ରମିତ ପାଇଁ ଲୋକଙ୍କ ଯେଉଁ ମନରେ ଭୟଭୀତ ପାଇଁ ଏହା କେତେ କାମ କରିବ?
ନିଶ୍ଚିତ ଭାବେ ଆଦରଣୀୟ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲେୟାର କରିଥିଲେ ଏବଂ ଆମ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବି ତାକୁ ସପୋର୍ଟ କରିଛନ୍ତି ଏବଂ ଆଜି ଆପଣ ଦେଖିପାରୁଥିବେ ଜୟପୁରରେ ବି ସବୁ ଲୋକ, ସବୁ ବର୍ଗର ଲୋକ ସହଯୋଗ କରିଛନ୍ତି। ଏବଂ ଯେହେତୁ କରୋନା ପାଇଁ କିଛି ମେଡ଼ିସିନ ନାହିଁ ଏପର୍ଯ୍ୟନ୍ତ, ଆକୁ ଆମେ ସୋସିଆଲ ଡିଷ୍ଟାନ୍ସ ହିଁ ଆକୁ ଗୋଟେ ମାଧ୍ୟମ। ତ ନିଶ୍ଚିତ ଭାବେ ସମସ୍ତ ଲୋକ ସହଯୋଗ କରୁଛନ୍ତି ଏବଂ ଆହୁରି ଯେତେ ଦିନ ବି ଯଦି ବନ୍ଦ କରିବାକୁ ପଡ଼ିବ, ଲୋକ ରେଡ଼ି ଅଛନ୍ତି ସେତିକି ଦିନ ବନ୍ଦ କରିବା ପାଇଁ। ତା ସାଙ୍ଗରେ ଯେଉଁ ସ୍ପେଶାଲି ଯେଉଁ କଳା ବଜାରୀ ଯେଉଁ ରଖିବା ପାଇଁ ବି ଆମର ଯେଉଁ ଲୋକାଲ ଚେମ୍ବର ଅଛନ୍ତି, ସେମାନେ ବି ତା ପାଇଁ ପ୍ରସ୍ତୁତ ଅଛନ୍ତି। ସେମାନେ ବି ତା ପାଇଁ ସଫିସିଏଣ୍ଟ ମ୍ୟାଟେରିଆଲ, ର ମ୍ୟାଟେରିଆଲ, ମାନେ ଫୁଡ୍ସ ମ୍ୟାଟେରିଆଲ ରଖିଛନ୍ତି, ତାକି ଲୋକଙ୍କୁ କିଛି ଅସୁବିଧା ହେବନି ଏବଂ ପ୍ରଶାସନ ତରଫରୁ ବି ସମସ୍ତଙ୍କୁ ସହଯୋଗ ମିଳୁଛି।
ଆମ ସହିତ ପୋଲିସ ମଧ୍ୟ ଅଛନ୍ତି ଯେ ସେ ସାର୍, କ'ଣ କହିବେ, ଯେଉଁ କେମିତି ସମୁଦାୟ ଦେଖୁଛନ୍ତି, ଯେଉଁ କରୋନା ପାଇଁ ଯେଉଁ ଜନତା କର୍ଫ୍ୟୁ ହେଇଛି, ଏହାକୁ ନେଇକି କେତେ ଆଇସୋଲେଟେଡ୍ କରାହେଇଛି ବା କେତେ ଲୋକଙ୍କ ଗହଳିକୁ ସୁଯୋଗ ଦିଆଯାଇନି, କ'ଣ କହିବେ ଏନେକିରି?
ଦେଖନ୍ତୁ, ପ୍ରଥମେ ତ ମୁଁ ଆମର ଜୟପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ଆମର ଯେଉଁ ଜନତା କର୍ଫ୍ୟୁଟା ଲାଗୁ ହେଇଛି ଆଜିଠୁ ସକାଳ ଭୋରଟା 7ଟାରୁ ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଦେଖିବାକୁ ଗଲେ ଆମର ଜୟପୁରରେ ପୁରା ନିଟ୍ ଆଣ୍ଡ ପୁରା ଜନଶୂନ୍ୟ ହେଇଯାଇଛି। ତାମାନେ ରାସ୍ତାଘାଟରେ କେହି ଲୋକଟେ ବି ଦେଖାଯାଉନାହାନ୍ତି। ତ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଛି। ସେମାନେ ବୁଝିପାରିଛନ୍ତି ଯେ କରୋନାକୁ ଏକମାତ୍ର ଖାଲି ଆୱାରନେସ୍ରେ, ସଚେତନତାରେ ହିଁ ଆମେ ତାକୁ ଦୂର କରିପାରିବା।